ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ମୋବାଇଲ ବ୍ଲଗ୍କୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ତ 2 ଦିନ ହେଲା ଭିଡ଼ିଓ ଆକ୍ଚୁଆଲି ଛାଡ଼ିନି, ଫୋନ୍ଟା ଟିକେ ଖରାପ ହେଇଯାଇଥିଲା। ଆଜି ଆମେ ନୂଆ ଭିଡ଼ିଓ ଛାଡ଼ିବା। ତ ଏବେ ତାଳ ସିଜିନ୍, ତାଳ ପାଚିଗଲାଣି। ତ ଆମେ ଆଜି ମା ଯାଇକି ତାଳ ଗୋଟାଏ ଆଣିଥିଲେ ଆଉ ଆଜି ଛଣା ପିଠା କରାହେଇଛି। ଏବେ ସେଇ ତାଳ ପିଠାକୁ ଇଟଲି ଫାର୍ମରେ ଦେଇକି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ମା ପିଠା ତିଆରି କରୁଛନ୍ତି। ତାଳ ମଣ୍ଡ ଆଉ ଚୁନା ନା ଅରୁଆ ଚାଉଳ ଗୁଣ୍ଡ, ଚିନି ପଡ଼ିଛି, ନଡ଼ିଆ, ବାଦାମ ପକେଇକି ତାପରେ ପିଠା ହେଇସାରିଲା ପରେ କେମିତି ମା ଏବେ ପିଠା ଓହ୍ଲେଇ ସାରିଲେଣି, ଦେଖିବା ପିଠା ଗୁଡ଼ାକ କେମିତି ହେଇଛି। ଦେଖିପାରୁଥିବେ ଏଇ ପିଠା ଗୁଡ଼ାକ ଯେଉଁଗୁଡ଼ାକ ଇଟଲିରେ ଦେଇଥିଲେ, ସେଇ ପିଠା ଗୁଡ଼ାକ ପୁରା ଗୋଲ ଗୋଲ ହେଇଛି। ଦେଖିବା ଟେଷ୍ଟ କରିବା। କ'ଣ ଭଲ ଲାଗୁଛି, ଚିନି ଟିକେ କମିଗଲା। ବହୁତ ସୁନ୍ଦର ହେଇଛି ପିଠା ଗୁଡ଼ାକ।
ପଳେଇବ ସେବାଟେ ସେବାଟେ। ମାରିଦେଇଛୁ।
ଆଜି ଆମ ବାଡ଼ିରୁ ପରିବା ବାହାରିଛି। ଏସବୁ ପରିବା ବାହାରିଛି, ଜହ୍ନି, ମାଡ଼ିସ ନାଡ଼ି ଆଉ ବାଇଗଣ। ୟାକୁ ଆଜି ଚିଙ୍ଗୁଡ଼ି ମାଛ ଦେଇକି ତରକାରୀ ହେବ। ତ ମୁଁ ଏବେ ତାକୁ କାଟିବି। ବାଡ଼ି ପରିବା ଖାଇବାର ଟେଷ୍ଟ ହିଁ ଅଲଗା।